ନିଶ୍ଚିତ କଣ ପାଇଁ ମାଉସୀ ମାର ମନ୍ଦିର ନିକଟରେ ରହିଯାଆନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ? ଶ୍ରୀଯୁକ୍ତ ମାଧବ ପୂଜା ପଣ୍ଡା, ଯିଏକି ପୂଜା ପଣ୍ଡା ସାମନ୍ତ, ଯିଏକି ପୂଜା ପଣ୍ଡା ନିଯୋଗର ସମ୍ପାଦକ ଏବଂ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ଶ୍ରୀଯୁକ୍ତ ମାଧବ ପୂଜା ପଣ୍ଡା, ଏ ପୋଡ଼ ପିଠା ଖାଇବା ପାଇଁ କାହିଁକି ମହାପ୍ରଭୁ ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ସମ୍ମୁଖରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଗୋଟେ ଲୌକିକ ଯୋଉ ଅଛି ଆମର ପରମ୍ପରା। ଆପଣ ମହାପ୍ରଭୁ ଏଠି ଗୋଟେ ଦେଖନ୍ତୁ ମାନବ ଲୀଳା କରୁଛନ୍ତି। ସେଇ ମାନବୀୟ ଲୀଳା ଭିତରେ ହିଁ ଯୋଉ ମାଉସୀ, ଏଇ ଯୋଉ ମାର ଯୋଉ ବାତ୍ସଲ୍ୟ ମମତା, ଏଇଟା ମହାପ୍ରଭୁ ଏଇଟା ଦୁନିଆକୁ ଦେଖାଉଛନ୍ତି ଯେ କେମିତି ମାଉସୀର କେମିତି ଯୋଉ ଭଲ ପାଇବା, ଯୋଉ ପ୍ରେମ ଅଛି, ସେଇଟା ହିଁ ଦେଖାଉଛନ୍ତି, ପ୍ରତିପାଦିତ କରୁଛନ୍ତି।
ଆଜି କିଭଳି ଭାବେ ପୋଡ଼ପିଠା ମାଉସୀ ମା ତିଆରି କରି ଖାଇବାକୁ ଦେଲେ ବଳଭଦ୍ର ମହାପ୍ରଭୁଙ୍କୁ। ପଛରେ ଆସୁଛନ୍ତି ଦେବୀ ସୁଭଦ୍ରା, ତା ପଛରେ ଆସୁଛନ୍ତି କାଳିଆ ସାଆନ୍ତ ହଲି ହଲି ବଡ଼ଦାଣ୍ଡରେ ଏବଂ ଗଡ଼ି ଗଡ଼ି ତାଙ୍କ ନନ୍ଦିଘୋଷ ରଥ ପହଞ୍ଚିବ ଠିକ ମାଉସୀ ମା ମନ୍ଦିର ସମ୍ମୁଖରେ। ପୋଡ଼ପିଠା ଖାଇ ସିଂହଦ୍ୱାର ସମ୍ମୁଖକୁ ଗଡ଼ିଯିବ ତିନି ରଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇଟା ହଉଛି ନବଦିନାତ୍ମକ ଯାତ୍ରା ଏବଂ ନବଦିନାତ୍ମକ ଯାତ୍ରା ଯେତେବେଳେ ମହାପ୍ରଭୁ ବାହୁଡ଼ା ବିଜେ କରନ୍ତି, ସେ ବାହୁଡ଼ା ବିଜେରେ ହିଁ ଏହି ପୋଡ଼ପିଠା ମାଉସୀ ମା ମନ୍ଦିର ନିକଟରେ ଭୋଗ କରାଯାଏ।
ନିଶ୍ଚିତ ପଣ୍ଡିତ ଶର୍ମା, ଅଟକି ଗଲା, ଅଟକି ଗଲା ରଥ, ବଳଭଦ୍ରଙ୍କର ତାଳଧ୍ୱଜ ରଥ ଠିକ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ଅଟକି ଗଲା ପୋଡ଼ପିଠା ଖାଇବା ପାଇଁ।
ନିଶ୍ଚିତ ରୂପରେ ଯେତେବେଳେ ୟା କଥା କେବଳ ନଥାଏ, ଏହା ବାସ୍ତବତା ଭିତରେ ରହିଅଛି। ବାସ୍ତବତା ହିଁ ସତ୍ୟ ଅଟେ ଏବଂ ସେ ବାସ୍ତବତାକୁ ଚରିତାର୍ଥ କରିବା ପାଇଁ ସମଗ୍ର ମାନବ ସମାଜରେ ମାତୃଭଗ୍ନୀ ପ୍ରତି ଥିବା ଆମର ସ୍ନେହ, ଶ୍ରଦ୍ଧା, ମାୟା, ମମତା, ମୋହ ଯାହା ରହିଛି, ସମସ୍ତେ ବସୁଦେବ କୁଟୁମ୍ବକ ନାମ ଭାବରେ ଏ ସମଗ୍ର ସଂସାର ଏକ ପରିବାର ଭାବରେ ଚଳିବାର ଯୋଉ ପଦ୍ଧତି, ଯୋଉ ପ୍ରଚଳନ, ବୟୋଜ୍ୟେଷ୍ଠ ଲୋକ ମାତୃଭଗ୍ନୀଙ୍କୁ ପିତୃଭ୍ରାତୃଙ୍କୁ ସମ୍ମାନ ଦେବା, ଏହା ହେଉଛି ଆର୍ଯ୍ୟ ସନାତନ ଧର୍ମର ପରମ୍ପରା। ତେଣୁ ମହାପ୍ରଭୁଙ୍କର ଯେତେବେଳେ କାହା, ସିଏ ତ ବଡ ରସିକ ଠାକୁର ଏବଂ ଛପନ ଭୋଗଖିଆ ଠାକୁର, ବଡ ଶାନ୍ତ ସିଏ, ବଡ ଠାକୁର ସିଏ। ଯେତେବେଳେ ଯାଉଛନ୍ତି ସେତେବେଳେ ମନରେ ତ ଲୋଭ, ଖାଇବା ପ୍ରତି ସମସ୍ତଙ୍କର ଲୋଭ ଥାଏ ଏବଂ ସେ ମାଉସୀ ଯେତେବେଳେ କରିକିରି ଆଣିଛି ତ ଖାଦ୍ୟ ପ୍ରତି ଆହୁରି ଟିକେ ଲୋଭ ରହିବ। ମାଉସୀ କରିଛି ମାନେ କାହାକୁ କେମିତି ଭଲ ଲାଗେ, ତା କଣ ପକେଇଲେ ପୁଅକୁ ଭଲ ଲାଗିବ, ତାହା ସେ ଠିକ ଭାବରେ ହୃଦୟଙ୍ଗମ କରିଥାଏ। ମାଠୁ ଭଳିଆ ହୃଦୟଙ୍ଗମ କେହି କରିପାରେ ନା। ମାଠୁ ଅଧିକ ହୃଦୟଙ୍ଗମ କରିଥାଏ ମାଉସୀ, କାହିଁକିନା ମାଉସୀ କୋଳରେ ହିଁ ମା ପୁଅଟିଏ ହିଁ ସେ ବଡ ହେଇଥାଏ। ତେଣୁ ଏହିପରି ଭାବନା, ଚିନ୍ତନା, ଚେତନା ଭିତରେ ଯଦି ଆମେ ପ୍ରବେଶ କରିବା, ମହାପ୍ରଭୁ ମାଉସୀ ମା ପାଖରୁ ପୋଡ଼ପିଠାଟିଏ ଖାଇ ମହାଆନନ୍ଦରେ ଗତି କରୁଛନ୍ତି ତାଳଧ୍ୱଜ ରଥରେ ଏବଂ ପଛରେ ମା ଭଗବତୀ କାମ୍ପିଲ୍ୟ ବାସିନୀ କରୁଣାମୟୀ ସୁଭଦ୍ରା ଦର୍ପଦଳନ ରଥରେ ଆସୁଛନ୍ତି। ଶେଷରେ ନାଟ ହାଟ ଲଗେଇ ସମସ୍ତ ମାୟା, ମୋହ, ମମତା, ଭାବ, ପ୍ରେମ ଲଗାଇ ବଳି ଧୂଳି ହେଇ ସମସ୍ତଙ୍କୁ ସାଥିରେ ନେଇ ଆସୁଛନ୍ତି। ନନ୍ଦିଘୋଷ ରଥରେ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ ସାଥିରେ ଧରି ଯାଉଛନ୍ତି ମହାପ୍ରଭୁ। ମନରେ ଆଜି ବଡ଼ ଆନନ୍ଦ, ଭେଟ ହବ, ପୋଡ଼ ପିଠା ଖାଇବେ, ପାଟି ସ୍ୱାଦ ହବ, ଫେର କେତେବେଳେ ଖାଇବାକୁ ମିଳୁଛି ତା ଠିକ ଠିକଣା ନାହିଁ, ପେଟ ପୂରେଇକିରି ଖାଇବେ, ଲକ୍ଷ୍ମୀ ନାରାୟଣ ଭେଟ ହବ ଏବଂ ଯାଇ ବିଜୟସ୍ଥଳୀରେ ମହାପ୍ରଭୁ ବିରାଜମାନ କରିବେ। ତେଣୁ ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିର ବାହୁଡ଼ା ଯାତ୍ରାର ଏକ ମହାନ ପର୍ବ। ରଥ ଯିବା ସମୟରେ ବା ଅର୍ଦ୍ଧାସିନୀ ମନ୍ଦିର, ମାଉସୀ ମା ମନ୍ଦିର ପାଖରେ ପୋଡ଼ପିଠା ବା ଯଜ୍ଞ ପୁରୋଡ଼ାସକୁ ସମର୍ପଣ ହେବାର ଯୋଉ ବୈଦିକ ବିଧାନ ରହିଛି, ସେ ବିଧାନ ମଧ୍ୟ ଏଠି ପାଳନ କରାଯାଏ। ଏହାଦ୍ୱାରା ଏହା ଯଜ୍ଞ ପୁରୋଡ଼ାସ ବୋଲି ୟାକୁ କୁହାଯାଏ ଏବଂ ଆମେ କହିଥାଉ ପୋଡ଼ପିଠା, ଯାହାକି ଓଡ଼ିଆ ଜାତିର ଆମର ଜାତୀୟ ପିଠା ହେଉଛି ପୋଡ଼ପିଠା। ମୁଁ ଆପଣଙ୍କୁ କହିଛି ନା, ରଜ ସଂକ୍ରାନ୍ତି ଯେତେବେଳେ ହବ, ପୋଡ଼ ପିଠା ଯଦି ନ ହେଇଛି ତେବେ ସେ ରଜ ସଂକ୍ରାନ୍ତି ନାହିଁ। ଝିଅ ଶାଶୁ ଘରକୁ ଯିବ, ସିଏ ମଧ୍ୟ ପୋଡ଼ପିଠା ବହୁବିଧ ପ୍ରକାରର ମଧ୍ୟ ବର୍ଣ୍ଣିତ ହେଇଛି।
ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ କହିକି ଯାଇଥିଲେ, ହେ ମେ ମାଉସୀ ମା, ତୁ ପୋଡ଼ପିଠା ପ୍ରସ୍ତୁତ କରିଥିବୁ, ମୁଁ ଗଲା ବେଳକୁ, ଘରକୁ ଗଲା ବେଳକୁ ଫେରିଲା ବେଳକୁ।
ଭଗବାନ ସୂର୍ଯ୍ୟଙ୍କର ଦୁଇଟି ଆଣୟ ହୋଇଥାଏ, ଗୋଟିଏ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟନ। ଏବଂ ଉତ୍ତରାୟଣ, ଦକ୍ଷିଣାୟନ। ଦକ୍ଷିଣାୟନ ସଂକ୍ରାନ୍ତିରେ ଆପଣ ଉତ୍କଳୀୟ ସଂସ୍କୃତିର ପରମ୍ପରାରେ ଦେଖିବେ, ନାନାବିଧ ପ୍ରକାରର ପିଠା ପଣା ପୁରୋଡ଼ାସ କରି ଏହା ଗୋଟିଏ 12 ମାସରେ 13 ଜାତ ହେଉଛି ଦକ୍ଷିଣାୟନ ସଂକ୍ରାନ୍ତି। ଏବଂ ଦକ୍ଷିଣାୟନ ସଂକ୍ରାନ୍ତି ଯେମିତି ଉତ୍ତରାୟଣ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସେଠି ପୁରୋଡ଼ାସ ଭୋଗର ପରମ୍ପରା ନାହିଁ। ସେଠି ଚାଉଳ, କ୍ଷୀର, ଚିନି ଏ ସମସ୍ତ ମକର ଚାଉଳ ଭୋଗର ପରମ୍ପରା।
କିନ୍ତୁ ମହାପ୍ରଭୁଙ୍କର ଦକ୍ଷିଣାୟନ ସଂକ୍ରାନ୍ତିରେ ଭାରତୀୟ ସଂସ୍କୃତିରେ ଏପରି ପରମ୍ପରା ରହିଛି ଏବଂ ଉତ୍କଳୀୟ ସଂସ୍କୃତିରେ ତାହା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଲୋକ ପର୍ବ, ଯାହାକି ମହାପ୍ରଭୁଙ୍କ ମା ନିମନ୍ତେ ପୁରୋଡାସ ପ୍ରସ୍ତୁତ କରିଥାନ୍ତି। ଯୋଉ ପୁରୋଡାସ ମାଙ୍କୁ ସମର୍ପଣ ହେଇଥାଏ, ମହାପ୍ରଭୁଙ୍କୁ ସମର୍ପଣ ହେଇଥାଏ, ସେଇ ତାର ଅନ୍ୟ ନାମ ହଉଛି ପୋଡ଼ ପିଠାର ଅନ୍ୟ ନାମ ପୁରୋଡାସ।
ପୋଡ଼ ପିଠାରେ
ତେଣୁ ଦକ୍ଷିଣାୟନ, ତେଣୁ ମହାପ୍ରଭୁଙ୍କର ଯୋଉ ଯାତ୍ରା ହଉଛି ଦକ୍ଷିଣାୟନ ଯାତ୍ରା, ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ଯଜ୍ଞୋଦକ ଯଜ୍ଞ ଉତ୍ସବ, ମହାପ୍ରଭୁଙ୍କର ଯଜ୍ଞବେଦୀରେ ଯଜ୍ଞ ଉତ୍ସବ ସମାପନ କରି ମର୍ଦ୍ଧରାତ୍ରରେ ଅଷ୍ଟ ଶକ୍ତିମାନଙ୍କ ପୀଠ ମହାନ ପ୍ରଧାନ ଶକ୍ତିପୀଠ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ୟା ପରମ ବୈଷ୍ଣବୀ ଶକ୍ତିପୀଠରେ ଯଜ୍ଞ ପୁରୋଡାସ ମା ନିଜେ ପ୍ରସ୍ତୁତ କରିଛନ୍ତି ଏବଂ ତାହା ନୈବେଦ୍ୟ ଦିଆଯିବା, ଏହା ଏକ ଭାବ, ପ୍ରେମ, ଆଧ୍ୟାତ୍ମିକତା, ସନାତନୀୟତା, ବହୁ ବିଚାରଧାରା ଉପରେ।
ବାତ୍ସଲ୍ୟ ମମତାର ଇଏ ହଉଛି ଗୋଟେ ଜ୍ୱଳନ୍ତ ପ୍ରତୀକ।
ସବୁ ଭିତରେ ମମତା ଯଦି ନାହିଁ, ତା ଭିତରେ କିଛି ନାହିଁ। ମମତା ମୂଳରେ ହିଁ ଭାବ ଥାଏ, ପ୍ରେମ ଥାଏ, ଶ୍ରଦ୍ଧା ଥାଏ। କିଏ କେମିତି କାହାକୁ କଣ ଭଲ ଲାଗେ ତାହା ମାଉସୀ ଜାଣିଛି। ତେଣୁ ସେ ଗହମ ଚୁନା, ଛେନା, ବିବିଧ ପ୍ରକାର ଖୁଆ, କିସମିସି, ବାଦାମ, ପିସ୍ତା, କଳିଚ, ଲବଙ୍ଗ ବିବିଧ ପ୍ରକାର ଦ୍ରବ୍ୟ ଦ୍ୱାରା ଦେଇ ଘୃତ, ଶୁଦ୍ଧ ଘୃତରେ ତାହା ପାକ ହୋଇ ତାହା ସିଝା ଯାଇ ମହାପ୍ରଭୁଙ୍କ ପାଇଁ ସମର୍ପିତ ହେବା ପାଇଁ ହୋଇଛି। ଏହା ଯଜ୍ଞର ଏକ ପ୍ରସାଦ ସ୍ୱରୂପ। ଯଜ୍ଞରେ କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଖାଆନ୍ତି ନାହିଁ, ଅନେକ ଋଷିମାନେ ମଧ୍ୟ ବିରାଜମାନ କରିଛନ୍ତି, ଅନେକ ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଏ ସମସ୍ତଙ୍କୁ ଯଜ୍ଞର ପୁରୋଡାସ ସମର୍ପଣ ହେବାର ବିଧି ଆମର ପରମ୍ପରାରେ ରହିଛି। ତେଣୁ ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ସମୟରେ ଯଜ୍ଞ ପୁରୋଡାସ ବା ପୋଡ଼ ପିଠା ସମର୍ପିତ ହେବା ଆମର ବିଧାନ ଅଟେ।
ପରମ ବୈଷ୍ଣବୀ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ଏବଂ ତାଙ୍କର ପୀଠରେ ପ୍ରସ୍ତୁତ କରାଯାଇଛି ପୋଡ଼ ପିଠା ଏବଂ ବାତ୍ସଲ୍ୟ ପ୍ରେମର ପ୍ରତୀକ, ଜ୍ୱଳନ୍ତ ପ୍ରତୀକ ମା ମାଉସୀ ମା ପ୍ରସ୍ତୁତ କରିଛନ୍ତି ତାଙ୍କ ଅଲିଅଳି ଅଲିଅଳ ପୁଅ ପାଇଁ ଏବଂ ଅଲିଅଳି ଝିଅ ପାଇଁ।